ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ରହୁଛି 19,513, 19/9/24ରେ ରହୁଛି। SPD ଓସେପାଙ୍କୁ ଏକ୍ସଟେନସନ୍ କରି ଦିଆଯାଇଛି deadline opening of new private school ବାବଦରେ। ଆଗରୁ ଯାହା ନୋଟିଫିକେସନ୍ ଥିଲା, in inviting a reference to the subject cited above, I am to say that deadline calendar activities for opening of new private schools from the academic session 2025-26 and issue certificate of recognition ଦୁଇଟାକ ଦେବା ପାଇଁ କୁହାଯାଇଛି, ଯେହେତୁ RCFC Act 2009 ଅନୁସାରେ and rules 2010 is hereby extended. କ'ଣ ଏକ୍ସଟେଣ୍ଡେଡ଼ ହେଇଛି ଦେଖନ୍ତୁ, ମଧ୍ୟ ପେପରରେ ଦିଆଯିବ। Last date for submission of online application through PSM 30/9/24କୁ extend କରାଯାଇଛି। Submission of inspection report for COR, ଯେଉଁଟାକି permission for opening of new private school by DEO, 15/10/24କୁ ଯାଇଛି। Last date issue of approval DE to DEO 30/10 ଏବଂ ଲାଷ୍ଟ ଡେଟ୍ ରହିଛି ପରମିସନ୍ ବାଇ DEO 16/11। Please take necessary steps for wide publication of the above calendar activities in daily leading newspaper in both Odia and English ଦେବାକୁ କୁହାଯାଇଛି। ଦେଖିବା ନିଶ୍ଚିତ ଭାବେ ତାପରେ ବଡ଼ ପରବର୍ତ୍ତୀ update. Directorate of Elementary Education Odisha Bhubaneswar 20/9/24ରେ ଥିଲା ଚିଠିଟି, 19,555। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ବ୍ଲକ ଏଜୁକେସନ୍ ଅଫିସର କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳ, ମୟୂରଭଞ୍ଜ ଏବଂ କେଉଁଝର ଏବଂ ଗଞ୍ଜାମକୁ ରହିଛି। Organisation of first foundational literacy and numeracy assessment test, FLNAT ବୋଲି ଏହାକୁ କୁହାଯାଉଛି, for the year 2024-25, 20/10/24ରେ ହେବାକୁ ଯାଉଛି, ଯାହାକି ସଣ୍ଡେ ପଡ଼ୁଛି। ସଣ୍ଡେରେ ମଧ୍ୟ ଛାଡ଼ ପାଇବେ ନାହିଁ। In inviting a reference to the subject cited above, it is to intimate you that it has been decided to conduct the first foundational literacy and numeracy assessment test, FLNAT, for the year 2024-25 on 20/10/24, 20/10/24ରେ ରବିବାର। New India Literacy Program, successful organization of FLNAT. You are requested to take following measures in district block level immediately. ଏଗୁଡ଼ିକୁ ବ୍ଲକ ଲେଭେଲ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ଇମିଡ଼ିଏଟଲି ସକ୍ସେସଫୁଲ୍ ଅର୍ଗାନାଇଜ କରିବା ପାଇଁ ରହିଛି ନିର୍ଦ୍ଦେଶ। Meeting in this regard has been fixed on 24/9/24, 12ଟା 30ରେ ହେବାକୁ ଯାଉଛି। Hence you are requested to attend the same along with BO, ABO of your district. The link of the virtual meeting will be sent separately. Link ମଧ୍ୟ ପଠାଯିବ ସେପାରେଟଲି ଭାର୍ଚୁଆଲ୍ ମିଟିଂ ପାଇଁ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପୁଣି ଆସିଛି ଷ୍ଟାମ୍ପ ପେପରରେ ଏଗ୍ରିମେଣ୍ଟ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଆଗରୁ ଯାହା ଏଗ୍ରିମେଣ୍ଟ ଥିଲା ଶିକ୍ଷା ସହାୟକ ସମୟରେ, ଏବେ ସେଇ ଏଗ୍ରିମେଣ୍ଟ ମଧ୍ୟ ରହିଛି ଷ୍ଟାମ୍ପ ପେପରରେ, ଦେଖିପାରିବେ। ସେଠି କେବଳ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଲେଖାହେଉଥିଲା, ଏବେ ଜୁନିୟର ଟିଚର ସ୍କିମାଟିକ୍ ଲେଖାଯିବ। ସେଇ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲମାନଙ୍କରେ ନିଯୁକ୍ତି ମିଳୁଥିଲା ବୋଲି ଲେଖାଯାଉଥିଲା, ଏଠି ମଧ୍ୟ ତାହା ଲେଖାଯିବ। RT act 2009କୁ ମଧ୍ୟ ଆଧାର କରାଯିବ। ଏଗ୍ରିମେଣ୍ଟଟି ଜିଲ୍ଲା ପରିଷଦ ଅର୍ଥାତ୍ କଲେକ୍ଟରଙ୍କ ସହିତ ପ୍ରାର୍ଥୀଙ୍କର ରହିବ, ବିଭିନ୍ନ ପ୍ରକାର ପଏଣ୍ଟକୁ ରହିବ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଏଇ ଚିଠିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି, 21/9/24ରେ ରହିଛି, 9075 ଅନନ୍ୟା ଦାସଙ୍କ ପାଖରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରକଳ୍ପ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ରହିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତା ଅଭିଭାବକଙ୍କ ନିମନ୍ତେ ସ୍ୱତନ୍ତ୍ର ବୈଠକ 30/9/24 ଆସନ୍ତା ସୋମବାର ହେବାକୁ ଯାଉଛି। ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଚଳିତ ବର୍ଷ 2024-25 ନବମ, ଦଶମ, ଏକାଦଶ, ଦ୍ୱାଦଶ ପାଇଁ 30/9/24ରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ବୈଠକରେ ହେବାକୁ ଥିବା ବିଷୟବସ୍ତୁ ରହିଛି ଛାତ୍ରଛାତ୍ରୀଙ୍କ ନିମନ୍ତେ APAAR, automated permanent academic account registry ହେବ। ଏହି ବୈଠକରେ ପିତାମାତା ତଥା ଆଇନଗତ ଅଭିଭାବକମାନଙ୍କଠାରୁ ସେମାନଙ୍କ ପିଲାମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଆପାର ID ସୃଷ୍ଟି କରିବା ନିମନ୍ତେ ସମ୍ମତି ସ୍ୱାକ୍ଷର କରିବା ଏବଂ PTMର ରହିଛି ମୂଳ ଲକ୍ଷ୍ୟ। ସମ୍ମତି ପତ୍ରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଂଗ୍ରହ କରି ବ୍ଲକ, ଜିଲ୍ଲା, ରାଜ୍ୟ କାର୍ଯ୍ୟାଳୟକୁ ପଠାଇବେ। ଆପାର ସମ୍ବନ୍ଧୀୟ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ମିଳିଥିବା ପତ୍ର ମଧ୍ୟ ସଂଲଗ୍ନ କରାଯାଇଛି। ଯେପରି ଭାବେ ଉପରୋକ୍ତ ଶ୍ରେଣୀର ସମସ୍ତ ପିତାମାତା, ଆଇନଗତ ଅଭିଭାବକମାନେ ସମ୍ମତି ପତ୍ରରେ ସ୍ୱାକ୍ଷର କରିବେ, ତାହାକୁ ନିଶ୍ଚିତ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଅଣ୍ଡରଟେକିଂ। ବିଦ୍ୟାଳୟର ନାମ, ବ୍ଲକର ନାମ, ଜିଲ୍ଲାର ନାମ, UDISE code ସହିତ ଗାର୍ଡ଼ିଆନ୍ ଲେଖିବେ, ତାଙ୍କ ନାମ, ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ଆଧାର ନମ୍ବର, ପାନ୍ କାର୍ଡ଼ ସଂଖ୍ୟା, ନିର୍ବାଚନ ଫଟୋ ପରିଚୟ ସଂଖ୍ୟା, ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ନମ୍ବର ଲେଖିବେ।
ଆଧାର ନମ୍ବର ସହିତ ପିଲାର ଆଧାର ନମ୍ବର, ପିଲାର ନାଁ, ଏଇ ଅଣ୍ଡରଟେକିଂଟି ଦେବେ। ମୁଁ ବୁଝିପାରୁଛି, ଆପାର ଆଇଡ଼ିରେ ମୋ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ ଦ୍ୱାରା ସମ୍ବନ୍ଧୀୟ ସୀମିତ ଉଦ୍ଦେଶ୍ୟରେ ମୋର ଆଧାର ସଂଖ୍ୟା ବ୍ୟବହାର କରାଯାଇପାରେ। ୟୁଡାଇସ୍ ପ୍ଲସ୍ର ତଥ୍ୟାବଳୀ, ଛାତ୍ରବୃତ୍ତି, ଶୈକ୍ଷିକ ନଥିପତ୍ରର ବ୍ୟବହାର ଦେବେ। ଇଏ ସମ୍ପୂର୍ଣ୍ଣ ଅଣ୍ଡରଟେକିଂଟି ରହିଛି ୟୁଆଇଡିଏଆଇରେ targeted delivery of financial and other ସବସିଡ଼ିକୁ benefit service ସହିତ ଆକ୍ଟ 2016 ଅନୁସାରେ ବୁଝିପାରିଛି କି KYC ପାଇଁ ମଧ୍ୟ ଦେଉଛି। ମୋ ଦ୍ୱାରା ପ୍ରଦତ୍ତ କରାଯାଇଥିବା ସୂଚନା ଗୋପନୀୟ ରଖାଯିବ। ଆଇନ ଦ୍ୱାରା ଆବଶ୍ୟକ ବ୍ୟତୀତ ଅନ୍ୟ କୌଣସି ତୃତୀୟ ପକ୍ଷକୁ ଦିଆଯିବ ନାହିଁ। ପିତାମାତାଙ୍କ ସ୍ୱାକ୍ଷର ରହିବ ବା ଆଇନଗତ ଅଭିଭାବକଙ୍କ ସ୍ୱାକ୍ଷର ରହିବ। ପ୍ରଧାନ ଶିକ୍ଷକ ମଧ୍ୟ ଗୋଟିଏ ଅଣ୍ଡରଟେକିଂ ଦେବେ। ମୁଁ ଶ୍ରୀ ଶ୍ରୀମତୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ ଲେଖାଯିବ, ଘୋଷଣା କରୁଛି କି ଏଇ ପିଲା ଆମ ବିଦ୍ୟାଳୟର ଅମୁକ ଶ୍ରେଣୀରେ ପଢ଼ୁଛି। ଡିଜି ଲକର୍ ଆକାଉଣ୍ଟ ଖୋଲିବା ପାଇଁ ୟୁଡାଇସ୍ ପ୍ଲସ୍ରେ ନିଜର ପରିଚୟ ଯାଞ୍ଚ ପାଇଁ ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରିଛନ୍ତି ଏବଂ ଏଠି ସେ ରିପୋର୍ଟ ମଧ୍ୟ ରହିଛି, ଯେମିତି ପିଟିଏମ୍ରେ କେତେ ଆଟେଣ୍ଡାନ୍ସ ଆସେ, କେତେ ଜଣ ଜଏନ୍ କରନ୍ତି, ସେଇ ରିଗାର୍ଡ଼ିଂ ମଧ୍ୟ ରହିଛି। ଏ ରିଗାର୍ଡ଼ିଂ କେତେ ବଏଜ୍, କେତେ ଗାର୍ଲ, କେତେ ଟୋଟାଲ୍ ରହିଛନ୍ତି, କେତେ ଫାଦର ମଦର ଲିଗାଲ୍ ଗାର୍ଡ଼ିଆନ୍ ଆସିଛନ୍ତି, ପ୍ରୋଭାଇଡ଼େଡ଼ ଆପାର କେତେ ଜଣଙ୍କୁ ଦିଆଯାଇଛି, ଇଏ ମଧ୍ୟ ପୁରା ଡିଟେଲ୍ସ ରହିଛି। ଇଏ ରହିଛି ସେଇ ଭାରତ ସରକାରଙ୍କ ଚିଠି ଅନୁସାରେ, ଯାହାକୁ ଓଡ଼ିଶା ସରକାର କ୍ୟାରି ଆଉଟ୍ କରୁଛନ୍ତି। କେବଳ ଆପାର ଆଇଡ଼ି ତିଆରି ହେବ, ଡିଜିଟାଲ ଇଣ୍ଟିଗ୍ରେସନ୍ ହେବ, ସବୁଗୁଡ଼ିକ ଯେଉଁ ଏକାଡେମିକ୍ ହାସଲ କରିବେ ଆଉ ଚିରି ହଜିଯିବାର ସମ୍ଭାବନା ନାହିଁ। ଏଗୁଡ଼ିକ ନିଶ୍ଚିତ ଭାବେ ଗୋଟିଏ ଗୁଡ଼୍ ନ୍ୟୁଜ୍ ରହିଛି ପିଲାମାନଙ୍କ ପାଇଁ, ଯାହା ଡିଜିଟାଲି ସ୍ୱାକ୍ଷର ହୋଇ ରହି ସଂରକ୍ଷିତ ହୋଇ ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି ଗୁଡ଼୍ ନ୍ୟୁଜ୍ ଓସେପା ତରଫରୁ। ଲେଟର୍ ନମ୍ବର 9098, 23/9/24ରେ ଅଲ୍ DO କମ୍ ଡିପିସିଙ୍କୁ ରହିଛି ସବମିସନ୍ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍, ରିଲିଜ୍ କରିବା ପାଇଁ fund towards arrear payment remuneration eligible junior ଟିଚରମାନଙ୍କର। Government SME ଡିପାର୍ଟମେଣ୍ଟର ନୋଟିଫିକେସନ୍ 13/3/24 ଡେଟେଡ଼ 5531ର ଚିଠି ଅନୁସାରେ ଖୁସି ଖବର ରହିଛି, ସେମାନଙ୍କୁ ଏରିୟର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଡିକ୍ଲେୟାର ହେଇଥିଲା କିନ୍ତୁ ଫଣ୍ଡ ନଥିଲା। In inviting reference to the letters and subject cited above, I am directed to say that bank account details, account number, IFSC, name of the bank and branch is required for release of funds towards payment of arrear remuneration. Remuneration arrear ବାବଦରେ ଏହି କଥା ରହିଛି। ଜୁନିୟର ଟିଚର ଗଭର୍ଣ୍ଣମେଣ୍ଟ SME ଡିପାର୍ଟମେଣ୍ଟର ରିକ୍ୱେଷ୍ଟ କରାଯାଇଛି ଆକାଉଣ୍ଟ ଡିଟେଲ୍ସ ଡିଷ୍ଟ୍ରିକ୍ଟର 24/9/24 ମଧ୍ୟରେ ଦେବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିପିସି ରାୟଗଡ଼ାଙ୍କ ତରଫରୁ ରହିଛି 22/9/24ରେ 2209 ଓସେପାର ଚିଠିକୁ ରେଫର କରି ଜୁନିୟର ଟିଚର ସ୍କିମେଟିକ୍ ମାନଙ୍କର ଏଗ୍ରିମେଣ୍ଟ ଏକ୍ଜିକ୍ୟୁଟ୍ କରିବା ପାଇଁ ନିଶ୍ଚିତ ଭାବେ ନିଆଯାଇଛି ଷ୍ଟାମ୍ପ ପେପରରେ। ସେଥିପାଇଁ ଡେଟ୍ ମଧ୍ୟ ଫିକ୍ସ ହେଇଛି। କ୍ୟାଟେଗୋରୀ 1 ପାଇଁ ହେଇଛି 30/9/24, କ୍ୟାଟେଗୋରୀ 2 ପାଇଁ ହେଇଛି 1/10/24। ସବୁ ଷ୍ଟ୍ରିମ୍ ଗୁଡ଼ିକ GCT high school ରାୟଗଡ଼ାରେ 10ଟାରୁ 5ଟା ପର୍ଯ୍ୟନ୍ତ ଟାଇମ୍ ଟେବୁଲ୍ ରହିଛି ଏବଂ ଫିଜିକାଲି ପ୍ରେଜେଣ୍ଟ ରହିବେ। ଅପଲୋଡ଼େଡ଼ ହେବ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଯେଉଁ ମେରିଟ୍ ଲିଷ୍ଟ ଅପଲୋଡ଼ ହେଇଛି ସେ ଅନୁସାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା में शिक्षकों को IAS संवर्ग में पदोन्नति देने का प्रस्ताव। जागरण, दैनिक जागरण ରହିଛି ନ୍ୟୁଜ୍ଟି। नई शिक्षा नीति में बेहतरीन शिक्षकों को प्रोत्साहन, वेतन वृद्धि और मेरिट के आधार पर उच्चतम स्तर तक पदोन्नति के अवसर उपलब्ध कराने की बात कही गई है। उड़ीसा में ये फैसला परिकल्पना साकार होती दिख रही है। सब कुछ ठीक रहा तो उड़ीसा में जल्द ही ऐसे शिक्षकों का। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ସବୁଠାରୁ ବଡ଼ କଥା, ଯାହା ଓଡ଼ିଶାକୁ ନେଇ ଜାତୀୟ ସ୍ତରରେ ପର୍ଯ୍ୟାଲୋଚନା ଚାଲିଛି। NEP ଲାଗୁ ହେଲେ ମେରିଟୋରିୟସ୍ ଟିଚରମାନଙ୍କୁ IAS ସ୍ତର ପର୍ଯ୍ୟନ୍ତ ପଦୋନ୍ନତି ଦେବା ପାଇଁ କଥା ଚାଲିଛି। उड़ीसा में उच्च शिक्षा विभाग ने पहली बार उड़ीसा शिक्षा सेवा कैडर के अधिकारियों और अध्यापकों को भी IAS के रूप में पदोन्नति देने की सिफारिश की है। इसमें पहले गैर प्रशासनिक सेवा वर्ग की गिनी चुनी सेवाओं के अफसरों को ही वो मौका मिलता रहा था। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସବୁଠାରୁ ବଡ଼ ଖବର, ଯେଉଁଟାକି ଶିକ୍ଷକ ମହଲରେ ଗୋଟିଏ ଆଶାର ସଞ୍ଚାର ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ।